କରଜ ନ ଶୁଝି ପାରିବା କାରଣରୁ ହାଲୁଆରେ ବିଷ ପକାଇ ଖାଇଦେଲେ ପୁରା ପରିବାର। ଯେଉଁ କାରଣରୁ ସ୍ତ୍ରୀ ଓ 5 ମାସର ପୁଅର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଓ ଝିଅ ଏବେ ହସ୍ପିଟାଲର ବେଡ୍ରେ ଜୀବନ ସହ ସଂଘର୍ଷ କରୁଛନ୍ତି। ଆଉ ଅନ୍ୟପଟେ ଶଳା ଆଣିଲେ ହତ୍ୟା ଅଭିଯୋଗ। ଏପରି ଘଟଣା ଘଟିଛି ରାଜସ୍ଥାନ ଜୟପୁରର ପ୍ରତାପନଗର ଅଞ୍ଚଳର ସେକ୍ଟର 26ରେ। ସେଠାରେ ରହୁଥିବା ମନୋଜ ଶର୍ମା 2017ରେ ସାକ୍ଷୀଙ୍କୁ ବିବାହ କରିଥିଲେ। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ପାରିବାରିକ କଳହ। ଛୋଟ ଛୋଟ କଥାରେ ପ୍ରତିଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଉଥିଲା ଝଗଡ଼ା। ପରେ 2019ରେ ଶାଶୁଘର ଲୋକେ ସାକ୍ଷୀଙ୍କ ଉପରେ ଚୋରି କରିବାର ଆରୋପ ଲଗାଇଲେ। ଆଉ ଏହାପରେ ମନୋଜ ସ୍ତ୍ରୀ ସାକ୍ଷୀଙ୍କୁ ଆଣି ଏକ ଭଡ଼ା ଘରେ ରଖିଲେ ଆଉ ସେଠାରେ ହିଁ ରହିଲେ। କିନ୍ତୁ ପରିବାର ଚଳାଇବା ପାଇଁ ଟଙ୍କା ଅଣ୍ଟିଲାନି, ଯେଉଁ କାରଣରୁ ସାଙ୍ଗସାଥି ଏପରିକି ଶଳାଙ୍କଠୁ ମଧ୍ୟ ଟଙ୍କା ଧାର ନେଲେ। ମନୋଜ ଡେଲିଭରି କମ୍ପାନୀରେ କାମ କରୁଥିବା ବେଳେ ଅନେକ ସମୟରେ ବେରୋଜଗାର ଥାନ୍ତି, ଆଉ ଯେଉଁ ସମୟରେ ମାନସିକ ସ୍ତରରେ ଭାଙ୍ଗି ପଡ଼ନ୍ତି। ତେବେ କୁହାଯାଉଛି ଯେ ମାନସିକ ସନ୍ତୁଳନ ହରାଇ ଗତକାଲି ହାଲୁଆ ତିଆରି କରି ସ୍ତ୍ରୀ, ପୁଅ, ଝିଅ ଆଉ ନିଜେ ଖାଇଥିଲେ। ସେଥିରେ ପୂର୍ବରୁ ବିଷ ମଧ୍ୟ ପକାଯାଇଥିଲା। ଆଉ ଏହି ହାଲୁଆ ଖାଇସାରିବା ପରେ ପୁରା ପରିବାର ଅସୁସ୍ଥ ହୋଇପଡ଼ିଲେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏବେ ବି ସ୍ୱାମୀ ଓ ଝିଅ ଜୀବନ ସହ କରୁଛନ୍ତି ସଂଘର୍ଷ। ତେବେ ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଥିବା ବେଳେ ତେବେ କୁହାଯାଉଛି ମନୋଜ ଆତ୍ମହତ୍ୟା କରିବା ପୂର୍ବରୁ ୟୁଟ୍ୟୁବରେ ଏ ସମ୍ପର୍କିତ ତଥ୍ୟକୁ ସର୍ଚ୍ଚ କରିଥିଲେ। ଏପରିକି ତାଙ୍କ ପାଖରୁ ଏକ ଡାଏରୀ ମଧ୍ୟ ମିଳିଥିଲା, ଯେଉଁଥିରେ ସେ ତାଙ୍କ ଜୀବନର ଅନେକ ସମସ୍ୟା ବିଷୟରେ ଲେଖିଛନ୍ତି। ତେବେ ଏହି ସମ୍ପୂର୍ଣ୍ଣ ଘଟଣା ତଦନ୍ତ ପରେ ହିଁ ଜଣାପଡ଼ିବ। ରିପୋର୍ଟ, ପ୍ରତିଦିନ ଟିଭି।